ଆଣ୍ଡାମାନ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟ ଆଗରୁ ଆଜି ଆଣ୍ଡାମାନ ଛୁଇଁ ଆଗକୁ ବଢ଼ିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଆରବ ସାଗର କିଛି ଅଂଶ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରର ଅନେକ ଅଂଶ, ସମଗ୍ର ନିକୋବର ଦ୍ୱୀପପୁଞ୍ଜ ଏବଂ ଶ୍ରୀ ବିଜୟପୁରମକୁ ମଧ୍ୟ ପ୍ରବେଶ କରିଛି ବା ଛୁଇଁଛି। ଆସନ୍ତା 26 ତାରିଖ ବେଳକୁ କେରଳରେ ପ୍ରବେଶ କରିପାରେ ମୌସୁମୀ, କାରଣ ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହୁଛି। ଯଦିଓ ଏହି ଆକଳନ 4 ଦିନ ଆଗପଛ ହୋଇପାରେ, କିନ୍ତୁ ବର୍ତ୍ତମାନ ପାଣିପାଗ ଅନୁକୂଳ ଅଛି, ଯାହାଫଳରେ ଏଭଳି କିଛି ଆକଳନ ଯେ କେରଳକୁ ଖୁବ୍ ଶୀଘ୍ର ମୌସୁମୀ ଛୁଇଁବ। ସାଧାରଣତଃ ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1। ତେବେ ଗତବର୍ଷ ମେ 24ରେ କେରଳରେ ପହଞ୍ଚି ସାରିଥିଲା ମୌସୁମୀ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବରେ ସକ୍ରିୟ ରହିବା ସହ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ, କିନ୍ତୁ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି।
अगले 24 घंटों के दौरान ओडिशा के ऊपर डिस्ट्रिक्ट जैसे मयूरभंज, क्योंझर, सुंदरगढ़, झारसुगुड़ा, बरगढ़, अंगुल, ढेनकनाल, कोस्टल ओडिशा के डिस्ट्रिक्ट्स रायगढ़, मलकानगिरी, कोरापुट, कालाहांडी, कंधमाल और नवरंगपुर डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। फोरकास्ट डिस्ट्रिक्ट्स के एक दो स्थानों पर thunderstorm lightning, gusty surface wind speed 40-50 kmph के साथ चेतावनी दिया गया है। डिस्ट्रिक्ट जैसे मयूरभंज, क्योंझर, सुंदरगढ़, झारसुगुड़ा, बरगढ़, रायगढ़, मलकानगिरी, कोरापुट, कालाहांडी, कंधमाल, नवरंगपुर, बालासोर, भद्रक, गंजाम और गजपति डिस्ट्रिक्ट्स के एक दो स्थानों पर।
ଏ ସମ୍ପର୍କରେ ଶରତ ସାହୁ, ନିର୍ଦ୍ଦେଶକ ସିସି ସୋଆ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯାହା ଆକଳନ କରାଯାଉଛି, ଏଥର ମୌସୁମୀ ଆଗୁଆ ଆସିପାରେ। ବର୍ତ୍ତମାନର ଯାହା ପାଣିପାଗ ଅନୁକୂଳ ରହିଛି, ତାକୁ ନେଇ ଏ ଆକଳନ କରାଯାଉଛି।
ଆମର ମନସୁନର ଯୋଉ କରେଣ୍ଟଟା ସାଧାରଣତଃ ଦକ୍ଷିଣ ଗୋଲାର୍ଦ୍ଧରୁ ଆସିଥାଏ, ସେଟା ଇକ୍ୱେଟରରୁ କ୍ରସ୍ କରେ। କ୍ରସ୍ ଇକ୍ୱେଟୋରିଆଲ ଯୋଉ ୱିଣ୍ଡ ଗୁଡା ସେଟା ପ୍ରାୟ ରହିଛି ଏଇଖିଣା, ଯାହାଫଳରେ କି ଆପଣ କେରଳ ଫେରଳ ଯୋଉ ରହୁଛି, ଆରବ ସାଗରରେ ବର୍ଷା ବି ହଉଛି। ଆଉ ଏପଟରେ ଆପଣଙ୍କର ଯୋଉଟା ଲଘୁଚାପ କ୍ଷେତ୍ର ଥିଲା ତାମିଲନାଡୁ ପାଖାପାଖି, ଯଦିଓ ସିଏ ଏତେଟା ଆଉ ଘନୀଭୂତ ନାହିଁ, କିନ୍ତୁ ସେ ତା ପ୍ରଭାବରେ ଯୋଉ ୱିଣ୍ଡ ଫ୍ଲୋ ରହୁଛି 35 କିଲୋମିଟର ପର ଆୱାର ବା ଅଧିକ, ସେଥିରେ ବି କିଛି ନା କିଛି ଜଳୀୟ ବାଷ୍ପ ଯାଉଛି, ସେଠି ବି ମଧ୍ୟ ବର୍ଷା କରୁଛି, ଯାହାଫଳରେ ଦିଟା ରିଜନରେ ମନସୁନ ଅନସେଟ ହେଲା ବୋଲି ଡିକ୍ଲେୟାର କରାଯାଇଛି।
ଓକେ, ତେବେ ଓଡ଼ିଶାରେ ଆକଳନ କ'ଣ? ଓଡ଼ିଶାରେ ରଜ ପୂର୍ବରୁ ମୌସୁମୀ ପ୍ରବେଶ କରିସାରିଥିବ?
ନାଇଁ, ଏବେ କିଛି କହିହବନି, କାରଣ ସେ ଯୋଉ ଏଇଟା ତ ବଙ୍ଗୋପସାଗର ସିଷ୍ଟମ, କାରଣ ଏଗୁଡ଼ା ବର୍ତ୍ତମାନ ହିଟ୍ ଫଳରେ କନଭେକ୍ଟିଭ କ୍ଲାଉଡ ଡେଭଲପ କରୁଛି ଏବଂ ବର୍ଷା ହଉଛି, ଯାହାଫଳରେ କି ମନସୁନ ଅନସେଟ ହେଇଛି। କିନ୍ତୁ ଯଦି ମନସୁନ କ୍ଲାଉଡ ଯଦି ଥିବ, ତାହେଲେ 26-27 ତାରିଖ ପରେ ଯେତେବେଳେ କେରଳରେ ଅନସେଟ ହବ, ତାର ଫର୍ଦର ଆଡଭାନ୍ସ ହେଲେ ଯାଇ କହିବ। କିନ୍ତୁ କେରଳ ସାଙ୍ଗରେ ଓଡ଼ିଶାର ଡାଇରେକ୍ଟ କୌଣସି ୱାନ୍ ଟୁ ୱାନ୍ ରିଲେସନସିପ ନାହିଁ। କିନ୍ତୁ ଡିପେଣ୍ଡ କରୁଛି, ଯଦି କୌଣସି ସିଷ୍ଟମ ଡେଭଲପ କଲା ବଙ୍ଗୋପସାଗରରେ, ଲଘୁଚାପ ହଉ ବା ଲଘୁଚାପ ଘନୀଭୂତ ହେଇ ଡିପ୍ରେସନ ବା ଡିପ୍ ଡିପ୍ରେସନ, ସେ ମନସୁନ କରେଣ୍ଟକୁ ଆଡଭାନ୍ସ କରାଏ। ସେଟା ଜୁନ ଫାର୍ଷ୍ଟ ୱିକରେ ଜଣା ପଡିବ, ଏବେ ତ ଜଣା ପଡିନି। ତାପରେ ଆପଣଙ୍କର ଯଦି କେରଳ କୋଷ୍ଟରେ ସିଷ୍ଟମ ନଥିଲେ ବି ମନସୁନ କରେଣ୍ଟ ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ଆରବ ସାଗରରୁ ୱିଣ୍ଡ ଫ୍ଲୋ ରହୁଛି, ସେ ଯଦି ଅଧିକାର ଫେଭରେବୁଲ ହବ, ତାହେଲେ ମନସୁନ କରେଣ୍ଟକୁ ଧୀରେ ଧୀରେ ତାମିଲନାଡୁ, ମାନେ ଆମର ଯୋଉ ଆନ୍ଧ୍ରପ୍ରଦେଶ, ସେ ଯୋଉ ପୋର୍ସନ ଦେଇକରି ସେ ଓଡ଼ିଶା ଆଡକୁ ଅଗ୍ରସର ହବ, ତେବେ କହିହବ। ଏବେ କିନ୍ତୁ ଓଡ଼ିଶାରେ ମନସୁନ ବିଷୟରେ ଏବେ କିଛି କହିହେବା ସମ୍ଭବ ନାହିଁ।
ଓକେ, ଆଗକୁ ଦିନ ବା ସମୟ ବଢ଼ିବା ସହିତ କୁହାଯିବ। କିନ୍ତୁ ଡକ୍ଟର ସାହୁ, ବର୍ତ୍ତମାନର ଯାହା ଚିତ୍ର ରହୁଛି ତା ଉପରେ ଆକଳନ କ'ଣ? ବର୍ତ୍ତମାନ ଯେଉଁଭଳି ଖରା, ଗରମ, ଗୁଳୁଗୁଳି ରହୁଛି ଏବଂ ଅପରାହ୍ନ ସମୟରେ କାଳବୈଶାଖୀ, ତାକୁ ନେଇ କ'ଣ ଅପଡେଟ୍?
ନାଇଁ, ବର୍ତ୍ତମାନ ଏ ଯୋଉ ଗରମ ଗୁଳୁ ରହୁଛି, ଗୁଳୁଗୁଳିର ପ୍ରଭାବ ବଢିବ, ପ୍ରାୟ ମାସ ଏଣ୍ଡ ପର୍ଯ୍ୟନ୍ତ ରହିବ। ଅଧିକ ଟେମ୍ପରେଚର 19-20 ତାରିଖଠୁ ଅଧିକ ଟେମ୍ପରେଚର ହେଇଯିବ, ବଢିବ। କିନ୍ତୁ କାଳବୈଶାଖୀ ଯୋଉ, କାରଣ ଆମର ଯୋଉ ପ୍ରାୟ ଦେଖାଯାଉଛି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯୋଉଟା କି ଆରବ ସାଗର ପଟୁ ଆସୁଛି, ସେ ଆମର ଯୋଉ ସବୁ ହିଲ୍ ରିଜନ ରହୁଛି, ସେଠି ଫେଭରେବଲ କାଳବୈଶାଖୀ ସୃଷ୍ଟି ହେବା ପାଇଁ। ଆଉ ସେ ଜଳୀୟ ବାଷ୍ପଟା କଣ୍ଟିନ୍ୟୁ ରହିବା ଫଳରେ ଆମର ଉପକୂଳ ପାର୍ଟ ବି ସେପଟୁ, ଆଗେ ଉପକୂଳ ପାର୍ଟରେ କ୍ଲାଉଡ ଫର୍ମେସନ ହେଇକିରି ଆଭ୍ୟନ୍ତରୀଣ ଓଡ଼ିଶା ଆଡକୁ ଯାଉଥିଲା, ଏବେ ଛତିଶଗଡ଼ ବା ସେପଟ ଆଭ୍ୟନ୍ତରୀଣ ଓଡ଼ିଶା ଫର୍ମେସନ ହେଇକିରି ଉପକୂଳ ପାର୍ଟକୁ ଆସୁଛି। ସାଧାରଣତଃ ରାତିରେ ହିଁ ଏହାର ପ୍ରଭାବ ଅଧିକ ହେବ, ଦିନରେ କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ବା ଯୋଉ ରହୁଛି ଆମର ମୟୂରଭଞ୍ଜ, କେଉଁଝର, ଏପଟରେ ରାୟଗଡ଼ା, କନ୍ଧମାଳ ଏରିଆ, ସେଠି କ୍ଲାଉଡ ଫର୍ମେସନ ଦେଖେଇବ। ଯଦି ଅଳ୍ପ ବହୁତ ବର୍ଷା ରହିବ, କିନ୍ତୁ ରାତିରେ ତାର ଥଣ୍ଡା ଟିକେ ହେଲେ ପ୍ରେସର ଭାଲୁ କମିଯାଏ, ଆଉ ସେଟା ଟିକେ ଅଧିକ ଘନୀଭୂତ ହୁଏ, ଆଉ ବର୍ଷାର ପରିମାଣ ଅଧିକ ହୁଏ, ଆଉ କାଳବୈଶାଖୀ ଜନିତ ପବନ ବି ସ୍ପିଡ ବଢେ।
ନିହାତି ଭାବରେ, କିନ୍ତୁ ଆଗକୁ ଖରା, ଗରମ, ଗୁଳୁଗୁଳି ଏହିଭଳି ଭାବରେ ଲାଗି ରହିବ ଏବଂ ମେ ଶେଷ ପର୍ଯ୍ୟନ୍ତ ବି ତାପମାତ୍ରା ବଢ଼ି ରହିବ, ପାଗ ଏହିଭଳି ରହିବ ବୋଲି ଗୋଟେ ପ୍ରକାର ଆକଳନ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିସି ସୋଆ, ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।